କେନ୍ଦୁଝର ଜିଲ୍ଲା ଘଟଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ବରହାଟିପୁରା ଗ୍ରାମ ପଞ୍ଚାୟତରେ ଏକ ଷ୍ଟ୍ରିଟ ଲାଇଟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ପ୍ରକାଶ ଥାଉ କି, ସରକାର ପଞ୍ଚାୟତକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଥିବା ବେଳେ ବରହାଟି ପଞ୍ଚାୟତ କାର୍ଯ୍ୟାଳୟରେ ଦିନରେ ସବୁ ସମୟରେ ଷ୍ଟ୍ରିଟ ଲାଇଟଟି ଜଳୁଥିବାର ଦେଖିବାକୁ ମିଳିଛି। ମାତ୍ର 10 କିଲୋମିଟର ବ୍ଲକଠାରୁ ଦୂରରେ ଅବସ୍ଥିତ ଥିବା କାର୍ଯ୍ୟାଳୟ ଉପରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ନିଘା ନାହିଁ। ବିଦ୍ୟୁତ ବିଲ୍କୁ ନେଇ ଜନସାଧାରଣ ଚିନ୍ତିତ ଥିବାବେଳେ ସରକାରଙ୍କ ଦ୍ୱାରା ପରିଚାଳିତ ଗ୍ରାମ ପଞ୍ଚାୟତର ବିଦ୍ୟୁତ ବିଲ୍ ଦିନକୁ ଦିନ କାହିଁକି ବଢୁଛି, ଉକ୍ତ ଷ୍ଟ୍ରିଟ ଲାଇଟକୁ ଦେଖିଲେ ଜଣାପଡ଼େ। ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ଜୋର ଧରିଛି। କେନ୍ଦୁଝରରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, newsonodia.in।